ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଭଗବାନ ଶିବଙ୍କର ଏକ ପ୍ରଚଣ୍ଡ ଶକ୍ତିଶାଳୀ ତଥା ମହାପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା, ଯେଉଁ ମନ୍ତ୍ରକୁ ଉଚ୍ଚାରଣ କରିବାରେ ଦିନଟି ଶୁଭ ଓ ମଙ୍ଗଳମୟ ହୋଇଯାଏ। ଦୁଃଖ, କଷ୍ଟ, ଶତ୍ରୁବାଧା, ଚାକିରିରେ ଥିବା ସମସ୍ୟା, ବ୍ୟବସାୟରେ ମାନ୍ଦା ସବୁକିଛି ଦୂରେଇ ଯାଏ। ଏହିପରି ଏକ ମହାଶକ୍ତିଶାଳୀ ତଥା ପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟି ଅତି ସରଳ ଏବଂ ବହୁ ପରୀକ୍ଷିତ ମନ୍ତ୍ରଟିଏ। ଭଗବାନ ଶିବଙ୍କ ଉପରେ ବିଶ୍ୱାସ ରଖୁଥିବା ବ୍ୟକ୍ତି ସକାଳୁ ନିଦରୁ ଉଠିବା ପରେ ନିଜର ଇଷ୍ଟଦେବଙ୍କୁ ପ୍ରଣାମ କରାଇ ସେହି ଶେଯ ଉପରେ ବସି ଭଗବାନ ଶିବଙ୍କର ବ୍ରହ୍ମାଣ୍ଡ ରୂପକୁ ହୃଦୟ ମଧ୍ୟରେ ଧାରଣ କରି ଏହି ମନ୍ତ୍ରକୁ ଆପଣ 3 ଥର, 7 ଥର, 11 ଥର ଅଥବା 21 ଥର ଜପ କରନ୍ତୁ। ଦେଖିବେ ସମସ୍ତ ପ୍ରକାର ବାଧା, ସମସ୍ତ ପ୍ରକାର ସଙ୍କଟ, ରୋଗ ବ୍ୟାଧି, ଦୁଃଖ କଷ୍ଟ, ଶତ୍ରୁ ବାଧା, ଚାକିରିରେ ସମସ୍ୟା, ବ୍ୟବସାୟରେ ମାନ୍ଦା, ସବୁଥିରେ ଆପଣ 100% ସଫଳତା ପାଇବେ। ଏଥିପାଇଁ ଦୃଢ଼ ଇଚ୍ଛାଶକ୍ତି, ଅଟୁଟ ବିଶ୍ୱାସ, ଶିବଜୀଙ୍କ ଉପରେ ପ୍ରଚଣ୍ଡ ଭକ୍ତି ରହିବା ଅନିବାର୍ଯ୍ୟ। ଏହାଦ୍ୱାରା ଦର୍ଶକ ବନ୍ଧୁ, ସମସ୍ତ ନକାରାତ୍ମକ ଶକ୍ତିର ବିଲୋପ ଘଟିଥାଏ। ସମସ୍ତ ସକାରାତ୍ମକ ଶକ୍ତି ବଳରେ ଆପଣ ଖୁସିରେ, ଆନନ୍ଦରେ, ବିନା ସଙ୍କଟରେ, ବିନା ବାଧାରେ ଦିନଟି ମଙ୍ଗଳମୟ ହୋଇଯିବ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ ସଦାଶିବାୟ ନମଃ, ଓମ୍ ସଦାଶିବାୟ ନମଃ, ଓମ୍ ସଦାଶିବାୟ ନମଃ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଓମ୍ ନମଃ ଶିବାୟ। ରହୁଛି, ଧନ୍ୟବାଦ, ନମସ୍କାର।